ୱେଷ୍ଟର୍ଣ୍ଣ ଏକାଡେମୀରେ ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଓଡ଼ିଆ ଭାଷା ସମ୍ପର୍କରେ, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ମୁଁ ସବିଶେଷ ଆଲୋଚନା କରିଛି। ଯେତିକି ସମ୍ଭବ, ଯେତିକି ତଥ୍ୟ ଉପଲବ୍ଧ, ସେ ତଥ୍ୟ ସମ୍ପର୍କରେ ମୁଁ ଆପଣମାନଙ୍କୁ ସୂଚନା ଦେଇଛି। ଆଶା କରିବି ଯେ ଆପଣମାନେ ଆପଣମାନଙ୍କର ଯେଉଁ ପରୀକ୍ଷା ରହିଛି PGT Odia, ସେଇଥିରେ କାମରେ ଲଗେଇବେ। ଏବଂ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ମୋର ଭିଡ଼ିଓକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ବହୁ ପରିମାଣରେ ଭଲ ପାଇବା ଦେଉଛନ୍ତି ଏବଂ ବହୁତ ପିଲା ମଧ୍ୟ ସବସ୍କ୍ରିପସନ୍ ନେଇସାରିଛନ୍ତି। ବର୍ତ୍ତମାନ ଦ୍ୱିତୀୟ ବେଚ୍ ସବସ୍କ୍ରିପସନ୍ ଚାଲିଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି, 15 ତାରିଖ ତକ ଲାଷ୍ଟ ଡେଟ୍ ଅଛି, ଆପଣମାନେ ନେଇପାରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଯେଉଁ ଫ୍ୟାସିଲିଟି ସବୁ ଆପଣମାନେ ପାଇବେ, ସେ ସମ୍ପର୍କରେ ମୋ ସହିତ ମଧ୍ୟ କଥା ହେଇପାରେ। ଆମର ଚ୍ୟାନେଲରେ କମ୍ୟୁନିଟି ପୋଷ୍ଟ ହେଇଛି ବ୍ୟାନର ଗୁଡ଼ାକ, ସେଥିରେ ମଧ୍ୟ ଦେଖିପାରିବେ। ତେବେ ମୁଁ ଗତ ଭିଡ଼ିଓରେ ଛାଡ଼ିଥିଲି ଯେ ଓଡ଼ିଆ ଭାଷା କିଭଳି ଭାବରେ ଇଣ୍ଡୋ ୟୁରୋପିଆନ ଭାଷା ପରିବାରରୁ, ଭାଷା ଗୋଷ୍ଠୀରୁ ସପ୍ତମ ବର୍ଗ ଅନ୍ତର୍ଗତ କେମିତି ସଂସ୍କୃତ ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷାରୁ କେମିତି ସଂସ୍କୃତ ଭାଷାକୁ ଉତ୍ସ କରି କେମିତି ସୃଷ୍ଟି ହେଇଛି, ପାଲି, ପ୍ରାକୃତ, ଅପଭ୍ରଂଶ ବିଭିନ୍ନ ପର୍ଯ୍ୟାୟ ଦେଇକି, ବିଭିନ୍ନ ସ୍ତର ଦେଇକି କେମିତି ଓଡ଼ିଆ ଭାଷା ଏକ ପୂର୍ଣ୍ଣାଙ୍ଗ ବା ଭାଷାର ବିକାଶ ଘଟିଛି ବା ଉତ୍ପତ୍ତି ଘଟିଛି, ସେ ସମ୍ପର୍କରେ ମୁଁ ସୂଚନା ଦେଇଛି। ଆଉ ଶେଷରେ ଗୋଟେ କଥା କହିଥିଲି ଯେ ଯେଉଁ ଆମର ଓଡ଼ିଶା ସରକାର ଆମର ଶାସ୍ତ୍ରୀୟ ମାନ୍ୟତା ପାଇଁ, ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ପାଇଁ ଯେତେବେଳେ ଆବେଦନ କରୁଥିଲେ କେନ୍ଦ୍ର ସରକାରଙ୍କ ପାଖରେ, ସେ ସମୟରେ ଯେଉଁ ତଥ୍ୟ ସବୁ ଗବେଷକ, ବିଶେଷ କରି ଯେଉଁ ଆମର ଭାଷା ପ୍ରତିଷ୍ଠାନ ଭୁବନେଶ୍ୱର, ସେ ଯେଉଁ ତଥ୍ୟ ଦେଇଛନ୍ତି, ବିଭିନ୍ନ ଗବେଷକ ଯେଉଁ ତଥ୍ୟ ଦେଇଛନ୍ତି, ବାସୁଦେବ ସାହୁ, ବିଭିନ୍ନ ଭାଷାବିତ୍ ସବୁ, ଖଗେଶ୍ୱର ମହାପାତ୍ର ହୁଅନ୍ତୁ, ମାନେ ଯେଉଁ ସବୁ ମତ ଦେଇଛନ୍ତି, ଯେଉଁ ଗବେଷଣା କରି କରି ଯେଉଁ ମତ ସବୁ ଦେଇଛନ୍ତି, ତନ୍ମଧ୍ୟରୁ ମୁଁ ସଂକ୍ଷିପ୍ତରେ ଗୋଟେ ମତକୁ ରଖିବି ବା ଗୋଟେ ମତର ସାରାଂଶକୁ ରଖିବି। ସେଇଟା ହେଉଛି ଯେ ନାଟ୍ୟଶାସ୍ତ୍ରର କଥା ମୁଁ ସୂଚନା ଦେଇଥିଲି ପୂର୍ବ କ୍ଲାସରେ ଯେ ନାଟ୍ୟଶାସ୍ତ୍ର ସମ୍ପର୍କରେ ବା ନାଟ୍ୟଶାସ୍ତ୍ରରେ ଓଡ଼ିଆ ଭାଷା ସମ୍ପର୍କରେ କ'ଣ କୁହାଯାଇଛି। ନାଟ୍ୟଶାସ୍ତ୍ରରେ ଓଡ୍ରି ବିଭାଷା ସମ୍ପର୍କରେ ସୂଚନା ଆମର ଗବେଷକମାନେ ହସ୍ତଗତ କରିଛନ୍ତି। ସେଥିରେ ଯେଉଁ ନାଟ୍ୟଶାସ୍ତ୍ରର ପ୍ରଣେତା ହେଉଛନ୍ତି ଭରତ ମୁନି। ସେଥିରେ ସେ ଗ୍ରନ୍ଥଟି ହେଉଛି ଯେ ନାଟ୍ୟଶାସ୍ତ୍ର ସମ୍ପର୍କରେ ଏକ ବିଧିବଦ୍ଧ ରଚନା ହେଉଛି ନାଟ୍ୟଶାସ୍ତ୍ର। ବିଧିବଦ୍ଧ ରଚନା କହିଲେ ଯେ ନାଟକ ସମ୍ପର୍କରେ କେମିତି ମଞ୍ଚ ସଜ୍ଜା ହେବା କଥା, ଅଭିନୟ କେମିତି ହେବା ଦରକାର, ଅଭିନେତ୍ରୀ ର ସଂଜ୍ଞା କ'ଣ, କଳାର ସଂଜ୍ଞା କ'ଣ, ଅଭିନୟର ସଂଜ୍ଞା କ'ଣ, ମଞ୍ଚର ସଂଜ୍ଞା କ'ଣ, ମଞ୍ଚ କିଭଳି ହେବା କଥା। ଯେମିତି କୁହାଯାଏ ନାଟ୍ୟଶାସ୍ତ୍ର ଅନୁମୋଦିତ ମଞ୍ଚ ତିଆରି କରାଯାଏ, ଆପଣମାନେ ଶୁଣିଥିବେ ବିଭିନ୍ନ ସ୍ଥାନରେ। ତ ସେଇଟା ହେଉଛି ଆମର ମୂଳ ଗ୍ରନ୍ଥ ବା ମୂଳ ନାଟକ ସମ୍ପର୍କରେ ଗୋଟେ ସମ୍ବିଧାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଭଳି ଗ୍ରନ୍ଥ ହେଉଛି ନାଟ୍ୟଶାସ୍ତ୍ର। ତ ସେଇ ଗ୍ରନ୍ଥର ସ୍ରଷ୍ଟା ହେଉଛନ୍ତି ଭରତ ମୁନି। ମନେ ରଖନ୍ତୁ, ଏଥିରେ ଚାରୋଟି ଭାଷା ସମ୍ପର୍କରେ ସୂଚନା ଦଉଛନ୍ତି ଯେ ପ୍ରଥମ ଭାଷା ହେଉଛି ଦେବଭାଷା ହେଲା, ତାପରେ ହେଉଛି ଆର୍ଯ୍ୟ ଭାଷା ବା ତାକୁ ସଂସ୍କୃତ ଭାଷା ବା କୌଣସି ସଂସ୍କାର ପ୍ରାପ୍ତ ଭାଷା ବୋଲି କୁହାଯାଉଛି, ଏବଂ ଆଉ ଗୋଟେ ହେଉଛି ଜାତି ଭାଷା ଏବଂ ଆଉ ଗୋଟେ ହେଉଛି ଜାତ୍ୟାନ୍ତରୀ ଭାଷା। ମନେ ରଖନ୍ତୁ, ଦେବଭାଷା, ତାପରେ ରହିଲା ଆର୍ଯ୍ୟ ଭାଷା, ତାପରେ ଜାତି ଭାଷା ଏବଂ ଆଉ ଗୋଟେ ହେଉଛି ଜାତ୍ୟାନ୍ତରୀ ଭାଷା। ତେବେ ଏ ଚାରୋଟି ଭାଷା କାହିଁକି, ସେ ଚାରୋଟି ଭାଷା ସମ୍ପର୍କରେ କାହିଁକି ତାଙ୍କର ନାଟ୍ୟଶାସ୍ତ୍ରରେ ସୂଚନା ଦେଲେ? ଏହାର ସୂଚନା ଦେବାର କାରଣ ହେଉଛି ଯେ ଯେଉଁ ଅଭିନୟର ଯେଉଁ କଳା ରହିଛି ବା ନାଟକର ଯେଉଁ ବିଭିନ୍ନ ପାତ୍ରପାତ୍ରୀ ରହିଛନ୍ତି, ସେମାନେ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରୁଥିଲେ। ନାଟକର ଗୋଟେ ସେଇଟା ହେଉଛି ସୌନ୍ଦର୍ଯ୍ୟ ଯେ କୋଉ କୋଉ କଳାକାର ବା କୋଉ କୋଉ ଅଭିନେତ୍ରୀ ଅଭିନେତା କୋଉ ଭାଷା ବ୍ୟବହାର କରିବେ, ସେଇ ସମ୍ପର୍କରେ ସୂଚନା ଦେଲା ବେଳକୁ ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନି ସେ ଚାରୋଟି ଭାଷା ସମ୍ପର୍କରେ ସୂଚନା ଦେଇଛନ୍ତି। ତେବେ ଆମକୁ ଜାଣିବାକୁ ହବ ଯେ ଯେଉଁ ନାଟ୍ୟଶାସ୍ତ୍ରରେ ଚାରୋଟି ଭାଷା ସମ୍ପର୍କରେ କୁହାଯାଇଛି, ସେ ଭାଷା କୋଉ କୋଉମାନେ ବ୍ୟବହାର କରୁଥିଲେ ବା ନାଟକରେ କୋଉ କୋଉ ଅଭିନେତା ମାନେ ବ୍ୟବହାର କରୁଥିଲେ। ପ୍ରଥମ ହେଉଛି ଦେବଭାଷା। ଦେବଭାଷା ସମ୍ପର୍କରେ କହିବା ଯେ ଦେବଭାଷା ସେଇମାନେ ନାଟକରେ ବ୍ୟବହାର କରୁଥିଲେ ଯେଉଁମାନେ ଧରନ୍ତୁ ଦେବତା ଭୂମିକାରେ ଅବତୀର୍ଣ୍ଣ ହେବେ, ସେଇମାନେ ଦେବଭାଷା ଗ୍ରହଣ କରୁଥିଲେ। ତାପରେ କୁହାଯାଉଛି ଆର୍ଯ୍ୟ ଭାଷା। ଆର୍ଯ୍ୟ ଭାଷା ବ୍ୟବହାର କରିବେ ଭୂପାଳ ଅର୍ଥାତ୍ ରାଜା ହେଲା, ରାଜ ପରିବାରର ଯେଉଁମାନେ ଅଭିନେତା ଅଭିନେତ୍ରୀ ହେବେ ବା ରାଜା ଭୂମିକାରେ ଯେଉଁ ରାଜକୀୟ ସମ୍ଭ୍ରାନ୍ତ ଶ୍ରେଣୀର ଭୂମିକାରେ ଯେଉଁମାନେ ଉପନୀତ ହେବେ, ସେମାନେ ମୁଖ୍ୟତଃ ଆର୍ଯ୍ୟ ଭାଷା ବା ସଂସ୍କୃତ ଭାଷା ବା କୌଣସି ସଂସ୍କାରମୂଳକ ଭାଷା ବ୍ୟବହାର କରୁଥିଲେ। ଏବଂ ଜାତି ଭାଷା। ଜାତି ଭାଷା ହେଉଛି ବିଭିନ୍ନ ପାତ୍ରପାତ୍ରୀ ବ୍ୟବହାର କରିବେ। ରାଜାଙ୍କୁ ଛାଡ଼ିଲେ ଯେଉଁ ସାଧାରଣ ବର୍ଗର ଯେଉଁ ଅଭିନେତା ଅଭିନେତ୍ରୀ ନାଟକରେ ଭୂମିକା ନିଭେଇବେ, ସେଇମାନେ ଜାତି ଭାଷା ବ୍ୟବହାର କରୁଥିଲେ। ଏବଂ ଚତୁର୍ଥଟି ହେଲା ଜାତ୍ୟାନ୍ତରୀ ଭାଷା। ଜାତ୍ୟାନ୍ତରୀ ଭାଷା କୋଉମାନେ ବ୍ୟବହାର କରୁଥିଲେ ନା ଜାତ୍ୟାନ୍ତରୀ ଭାଷା ସେଇମାନେ ବ୍ୟବହାର କରୁଥିଲେ ଯେ ଧରନ୍ତୁ ନାଟକରେ ଗୋଟେ ପଶୁ ପକ୍ଷୀଙ୍କର ଭାଷା ସମ୍ପର୍କରେ କୁହାଯାଉଛି ବା ପଶୁ ପକ୍ଷୀଙ୍କର ଭାଷା ବ୍ୟବହାର କରିବା ପାଇଁ ଉଦ୍ଦିଷ୍ଟ ଥିଲା ଜାତ୍ୟାନ୍ତରୀ ଭାଷା। ତେବେ ଏ ଯେଉଁ ଆଲୋଚନାଟି ହେଲା ବା ଏ ଯେଉଁ ଭରତମୁନି ନାଟ୍ୟଶାସ୍ତ୍ରରେ ଚାରୋଟି ଭାଷା, ତାଙ୍କର ନାଟ୍ୟଶାସ୍ତ୍ରରେ ଚାରୋଟି ଭାଷାର ଯେଉଁ ସୂଚନା ଦେଇଛନ୍ତି, ଏ ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଜାତି ଭାଷା। ଜାତି ଭାଷାକୁ ଆମର ଗବେଷକମାନେ କହୁଛନ୍ତି ଯେ ସେ ସମୟରେ ଜାତି ଭାଷା ଥିଲା କୋଉ ଭାଷା ନା ଆମର ଇଏ ଓଡ଼ିଆ ଭାଷା ବା ଓଡ୍ରି ଭାଷା, ଓଡ୍ରି ବିଭାଷା, ଓଡ୍ରି ବା ଓଡ଼ିଆ ଭାଷାର ପୂର୍ବ, ସରି, ଅପଭ୍ରଂଶ ଭାଷାର ପୂର୍ବ ପର୍ଯ୍ୟାୟଟି ହେଉଛି ଓଡ୍ରି ବିଭାଷା। ପରବର୍ତ୍ତୀ ସମୟରେ ତାହା ଅପଭ୍ରଂଶ ହେଇଛି ଏବଂ ଅପଭ୍ରଂଶରୁ ଓଡ଼ିଆ ଭାଷା ସୃଷ୍ଟି ବୋଲି ଆମର ଗବେଷକମାନେ କହୁଛନ୍ତି। ତେବେ ଆମେ ଆଉ ଗୋଟେ ବହିର କଥା ଦେଖିବା ଯେ ମାର୍କଣ୍ଡେୟ ଯିଏ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ ରଚନା କରିଛନ୍ତି, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ମଧ୍ୟ ଓଡ୍ରି ବିଭାଷା ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଲିଙ୍ଗୁଇଷ୍ଟିକ ସର୍ଭେ ଅଫ ଇଣ୍ଡିଆ ଯେଉଁ ତଥ୍ୟ ମଧ୍ୟ ହାସଲ କରିଛି, ସେଥିରେ ମଧ୍ୟ ଯେ ଗୋଟେ ଭାଷା ଥିଲା ଯେଉଁଟା ସଂସ୍କୃତରୁ ସୃଷ୍ଟି ହେଇନି ବା ଓଡ୍ରି ବିଭାଷା ସମ୍ପର୍କରେ ସୂଚନା ଦଉଛନ୍ତି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଆ ଭାଷା ଯଦି ସଂସ୍କୃତରୁ ସୃଷ୍ଟି ହୋଇନାହିଁ, ତେବେ ସେ ସ୍ୱତନ୍ତ୍ର ଏକ ମୌଳିକ ଭାଷା। ତେଣୁ ଏ ଦୃଷ୍ଟିରୁ ଆମକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିବା ଆମର ଗବେଷକ ମାନେ କହୁଛନ୍ତି। ଯଦି ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଥିବେ ୱେଷ୍ଟର୍ଣ୍ଣ ଏକାଡେମୀରେ, ତାହେଲେ ମୁଁ ପାରାଲାଲ ତଥ୍ୟ ଦୁଇଟି, ଯେମିତି ଦୁଇଟି ଡକୁମେଣ୍ଟ ମୋ ପାଖରେ ଅଛି। ଗୋଟେ ହେଉଛି ଯେଉଁଟା ଶାସ୍ତ୍ରୀୟ ମାନ୍ୟତା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଣ୍ଟରକୁ ପଠେଇଛନ୍ତି, ଅନ୍ୟଟି ହେଉଛି ସଂସ୍କୃତର ଉତ୍ସ ରୁ ତିଆରି ଓଡ଼ିଆ ଭାଷା ସମ୍ପର୍କରେ ମୁଁ ତ ଆପଣମାନଙ୍କୁ ପଢ଼େଇଛି। ଆପଣମାନେ ବିଭିନ୍ନ ବହିରେ ମଧ୍ୟ ଦେଖିପାରିବେ, ବାସୁଦେବ ସାହୁଙ୍କର ବହି ହଉ କିମ୍ବା ଆପଣମାନେ ଆମର ଭାଷାଶାସ୍ତ୍ର ପରିଚୟ, ଗୋଲକ ବିହାରୀ ଧଳଙ୍କର ବହି ଦେଖିପାରିବେ। ବିଭିନ୍ନ ବହିରେ ସବୁ ସୂଚନା ଦିଆଯାଇଛି। ତ ଏ ଥିଲା ଓଡ଼ିଆ ଭାଷାର ଗୋଟେ ପର୍ଯ୍ୟାୟ ବା ଆଲୋଚନା। ତେଣୁ ଆମେ ତାର ବିକାଶ କ୍ରମକୁ ଯିବା, ଏ ବିବାଦମାନ ଭିତରକୁ ଆମେ ପଶିବା ନାହିଁ, କାରଣ ପ୍ରଶ୍ନ ଆମକୁ ସର୍ଟ କୋଶ୍ଚିନ୍ରେ ଦେବାର ଅଛି ବା ମଲ୍ଟିପୁଲ ଚଏସ୍ ଆକାରରେ ଦେବାର ଅଛି। ତେଣୁ ବହୁତ ଗୁଡ଼ାଏ ତଥ୍ୟ ଜାଣିବାର ଅଛି।
ଏବଂ ମୁଁ ଜାଣି ଜାଣି ଭିଡ଼ିଓଟିକୁ ଲମ୍ବା କରୁନାହିଁ। ତେଣୁ ଆମେ ବିକାଶ ସମ୍ପର୍କରେ ଆଜି ଆଲୋଚନା କରିବା। ଓଡ଼ିଆ ଭାଷାର ଯେଉଁ କ୍ରମ ବିକାଶ ଘଟିଛି, ଓଡ଼ିଆ ଭାଷାର ଉତ୍ପତ୍ତି ସମ୍ପର୍କରେ ତ ମୁଁ ଭଲ ଭାବରେ ଆପଣମାନଙ୍କୁ ସୂଚନା ଦେଲି। ତେଣୁ ଆମେ ଆଜି ଆଲୋଚନା କରିବା କ୍ରମ ବିକାଶ। କ୍ରମ ବିକାଶରୁ ଆମେ ଆଲୋଚନା କରିବା ଯେ ଅଭିଲେଖ ସାହିତ୍ୟରେ ବା ଅଭିଲେଖ ମାନଙ୍କରେ ଓଡ଼ିଆ ଭାଷାର କିଭଳି ଭାବରେ ଡେଭଲପ ହେଇଛି ବା ବିକଶିତ ହେଇଛି, ସେ ସମ୍ପର୍କରେ ମୁଁ ସୂଚନା ଦେବି। ଯେ ଅଭିଲେଖରେ ବିଭିନ୍ନ ଯେଉଁ ଅଭିଲେଖ ଆମର ହସ୍ତଗତ ହେଇଛି, ସେ ଅଭିଲେଖରେ କିଭଳି ଭାବରେ ଓଡ଼ିଆ ଭାଷାର ବିକାଶ ଘଟିଛି ବା କିଭଳି ଭାବରେ ଆମେ ଓଡ଼ିଆ ଭାଷାର ସ୍ୱରୂପଟିକୁ ଆମେ ତା ଭିତରେ ପାଇବା, ସେ କଥା ମୁଁ ତ କହିବି ଆଜି। କିନ୍ତୁ ତା ପୂର୍ବରୁ ଜାଣିବା ଯେ ଅଭିଲେଖ କହିଲେ କ'ଣ। ଅଭିଲେଖ କହିଲେ ପିଲାମାନେ, ଏହାର ବିଭିନ୍ନ ଏହା ଭିତରେ ବିଭିନ୍ନ କଥା ରହିଛି ବା ପ୍ରାଚୀନ କାଳରେ ଯେଉଁ ପେନ୍, ଖାତା, କଲମ ବାହାରି ନଥିଲା, ଯେଉଁ ଆମର କଥନ ବ୍ୟବସ୍ଥାରୁ ଯେତେବେଳେ ଭାଷା ଲିଖନ ବ୍ୟବସ୍ଥାକୁ ଆସୁଛି, ପ୍ରଥମ ପର୍ଯ୍ୟାୟ ହେଉଛି ବା କଥିତ ବ୍ୟବସ୍ଥାରୁ ଲିଖନ ବ୍ୟବସ୍ଥାକୁ ଯେତେବେଳେ ଆମର ଭାଷାଟି ଉତ୍ତୀର୍ଣ୍ଣ ହେଉଛି, ସେ ସମୟରେ ସେଇ ସ୍ତରଟି ହେଉଛି ଆମର ଖୋଦିତ ସ୍ତର। ଯେଉଁ ବିଭିନ୍ନ ଅଭିଲେଖ ମାନେ କିଛି ଜାଗାରେ ଖୋଦନ କରି ଯେଉଁ ଲେଖାଟି ଲେଖାଯାଏ, ଆମେ ତାକୁ କହିବା ଅଭିଲେଖ। ଏହାର ବିଭିନ୍ନ ଏହା ଭିତରେ ସର୍ଟ ପାର୍ଟ, ସବ୍ ପାର୍ଟ ଅଛି। ଯେମିତି ଆମେ ଶିଳାଲେଖ, ଶିଳା ଦେହରେ ଖୋଦନ କରି ଯେଉଁ ଲିପି ସାହାଯ୍ୟରେ ରଚନା କରାଯାଏ, ତାହାକୁ ଶିଳାଲେଖ କୁହାଯାଏ। ଏବଂ ତାମ୍ରଲେଖ, ତମ୍ବା ଫଳକରେ ବା ତାକୁ ସନନ୍ଦ ମଧ୍ୟ କୁହାଯାଉଛି, ଯେ ତମ୍ବା ଫଳକରେ ଯେଉଁ ସବୁ ଖୋଦନ କରି ବା ଯେଉଁ ଖୋଦନ ଦ୍ୱାରା ରଚନା କରାଯାଏ, ତାକୁ କୁହାଯାଏ ତାମ୍ରଲେଖ। ତାପରେ ହେଉଛି ପୋଥି। ଆପଣମାନେ ଜାଣିଥିବେ, ଗାଁ ଗହଳିରେ ମଧ୍ୟ ପୋଥି ଦେଖିଥିବେ ଯେ ପୋଥିରେ କ'ଣ ଥାଏ ନା ଗୋଟେ ତାଳପତ୍ର ଦ୍ୱାରା ସେ ପରସ୍ତ ପରସ୍ତ ହେଇଥାଏ ଏବଂ ତାକୁ ସ୍ୱତନ୍ତ୍ର ଗୋଟେ କଣ୍ଟା ସାହାଯ୍ୟରେ ଲେଖାଯାଏ ଏବଂ ସେଇଟା ହେଉଛି ଭାଷାର ପ୍ରଥମ ପର୍ଯ୍ୟାୟ। ତାଳପତ୍ର, ଆମର ଶିଳାଲେଖ ବା ତାମ୍ରଲେଖ ମୁଖ୍ୟତଃ ଏସବୁ କଥାକୁ ବୁଝାଏ। ଏସବୁ ଭିତରେ ତାହେଲେ ଲେଖାଯାଉଥିଲା କ'ଣ? ମାନେ ଏ ଯୋଉ ଅଭିଲେଖରେ ତାହେଲେ ଏହାର ବିଷୟ କ'ଣ ଥିଲା? ଅଭିଲେଖର ବିଷୟ ଥିଲା ପିଲାମାନେ ଯେ ଯୋଉ ରାଜା ମହାରାଜା ମାନେ ବିଭିନ୍ନ ରାଜ୍ୟ ଜୟ କରୁଥିଲେ, ଯୋଉ ବିଭିନ୍ନ ଆଇନ ପ୍ରଣୟନ କରୁଥିଲେ, ବିଭିନ୍ନ ମଠ ମନ୍ଦିର ତିଆରି କରୁଥିଲେ, ଆପଣମାନେ ଦେଖିଥିବେ, କହିଦିଏ ଯେ ଯୋଉ ଆଇନ ଘୋଷଣା ପତ୍ର ଯୋଉ ପଠଉଥିଲେ, ତାକୁ ରିଟିନରେ କେମିତି ସେମାନେ ରଖିବେ ବା ସ୍ଥାୟୀ ଭାବରେ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ, ତାର ଏକମାତ୍ର ମାଧ୍ୟମ ସେ ସମୟରେ ଥିଲା ଅଭିଲେଖ ବା ଶିଳାଲେଖ ହଉ, ତାମ୍ରଲେଖ ହଉ ବା ପୋଥି ହଉ ବା ସ୍ତମ୍ଭଲେଖ ହଉ, ଏସବୁରେ ସେମାନେ ଖୋଦିତ କରି ତାକୁ ଯୁଗ ଯୁଗ ପର୍ଯ୍ୟନ୍ତ ବା ବହୁ ବର୍ଷ ପର୍ଯ୍ୟନ୍ତ ସେ ଘୋଷଣାଟିକୁ ରଖୁଥିଲେ ବା ନିଜର ଛାପ ଛାଡ଼ି ଯାଉଥିଲେ ସେଥିରେ। ଏବଂ ଲୋକ ଜାଣନ୍ତୁ, ଧରନ୍ତୁ ଗୋଟେ ରାଜା ଗୋଟେ ରାଜ୍ୟ ଜୟ କଲେ, ସେ ଗୋଟେ ଅଭିଲେଖ ଲେଖିବେ ଯେ ମୁଁ ଅମୁକ ତାରିଖ ଅମୁକ ଦିନ ମୁଁ ଏଇ ରାଜ୍ୟଟି ଜୟ କଲି। ଆପଣମାନେ ବର୍ତ୍ତମାନ ଯେମିତି ପେନ୍ କଲମରେ ଡାଏରୀ ମେଣ୍ଟେନ କରୁଛନ୍ତି, ଠିକ୍ ସେମିତି ସେ ସମୟରେ ମଧ୍ୟ କୁହାଯାଇପାରେ ଗୋଟେ ଡେ ଟୁ ଡେ ଲାଇଫର ଡାଏରୀ ଥିଲା। ବିଭିନ୍ନ ଯେମିତି ଶ୍ରୀମନ୍ଦିରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ, କୌଣସି ମଠରେ କିଏ ଗୋଟା ଦାନ କଲା, ଧରନ୍ତୁ କୌଣସି ରାଜା ଜଣକୁ ଦାନ କଲେ, ସେ ସମ୍ପର୍କରେ ମଧ୍ୟ ସେ ଲେଖୁଥିଲେ। ତ ସେଥିରେ ଆମେ ଓଡ଼ିଆ ଭାଷାର ବିକାଶ ଦେଖିବା। ସେଇ ଯେଉଁ ବିଭିନ୍ନ ଖୋଦିତ ଉପଲବ୍ଧିରେ ଆମେ ଓଡ଼ିଆ ଭାଷାର ବିକାଶକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା କରିବା। ଠିକ ଅଛି। ତ ଆମେ ଯଦି ଦେଖିବା ଓଡ଼ିଆ ଭାଷାର ଯୋଉ ପ୍ରାଚୀନ ପ୍ରତ୍ନ ରୂପକୁ, ଠିକ ଅଛି, ଏଇ ପ୍ରତ୍ନ ରୂପ ସମ୍ପର୍କରେ ଆମେ ଯୋଉ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଯେତିକି ଶିଳାଲେଖ ସବୁ ପାଇବା, ସେ ଶିଳାଲେଖ ଗୁଡ଼ିକରେ ଆମେ ଓଡ଼ିଆ ଭାଷାର ପ୍ରାଚୀନତା, ପ୍ରତ୍ନ ବା ପ୍ରାରମ୍ଭିକ ରୂପଟିକୁ ଦେଖିପାରିବା। ଏ ସମୟରେ ଯେଉଁ ବଂଶ ସବୁ ଶାସନ କରୁଥିଲେ, ମନେ ରଖନ୍ତୁ, ଶୈଳୋଦ୍ଭବ, ଠିକ ଅଛି, ଭୌମବର, ତାପରେ ଆପଣମାନଙ୍କର ଗଙ୍ଗବଂଶ, ଠିକ ଅଛି। ଏସବୁ ରାଜାମାନଙ୍କ ଦ୍ୱାରା ଯେଉଁ ଖୋଦିତ ହେଉଥିଲା ବିଭିନ୍ନ ଅଭିଲେଖ ସବୁ, ସେ ଅଭିଲେଖ ଭିତରେ ଆମେ ଓଡ଼ିଆ ଭାଷାର ସ୍ୱରୂପଟି ଖୋଜିବା। ତେଣୁ ଏ ସମୟରେ କିଭଳି ଭାବରେ ସଂସ୍କୃତ ଏବଂ ବିଭିନ୍ନ ଭାଷାର ସମ୍ମିଶ୍ରଣ ବା ତାଙ୍କ ଭିତରେ କେମିତି ଓଡ଼ିଆ ଭାଷା ନିଜର ଅସ୍ତିତ୍ୱକୁ ଜାହିର କରୁଛି, ଆମେ ସେଇଟା ଦେଖିବା। ଯେଉଁଟା ପ୍ରଥମ ହେଉଛି ପ୍ରାଚୀନ ଓଡ଼ିଆ ଭାଷାର କେତେକ ପ୍ରାମାଣିକ ନିଦର୍ଶନ ଆମର ଯେଉଁ ଷଷ୍ଠ ଶତାବ୍ଦୀରୁ ମିଳୁଛି। ସେ ଷଷ୍ଠ ଶତାବ୍ଦୀର ଯେଉଁ ଲିଖିତ ଅଭିଲେଖରେ ଆମେ କ'ଣ ଦେଖିବା ନା ଗଦ୍ୟ ରଚନା କିଛି ପାଇବା, ପଦ୍ୟ ରଚନା କିଛି ପାଇବା, ଠିକ ଅଛି। ତ ଉଭୟ ମନେ ରଖନ୍ତୁ, ଯେଉଁ ଷଷ୍ଠ ଶତାବ୍ଦୀରୁ ପଞ୍ଚଦଶ ଶତାବ୍ଦୀ ମଧ୍ୟରେ ଯେଉଁ ଆମର ଅଭିଲେଖ ସବୁ ମିଳୁଛି, ସେ ଅଭିଲେଖ ଭିତରେ କ'ଣ ଅଛି ନା ଗଦ୍ୟ, ପଦ୍ୟ ଏସବୁ ସମ୍ପର୍କରେ କୁହାଯାଉଛି। ସେଇ ଅଭିଲେଖ ଗୁଡ଼ିକର ନାଁ ହେଉଛି, ଧରନ୍ତୁ, ଧର୍ମରାଜ ସୁମଣ୍ଡଳଙ୍କର ଲେଖା, ଯେଉଁଟା ଖ୍ରୀଷ୍ଟୀୟ 569, ଠିକ ଅଛି। ତାପରେ ମାଧବ ବର୍ମାଙ୍କର ନିବିନା ତାମ୍ରଶାସନ, ଏଇଟାର ସମୟ ହେଉଛି 619। ତାପରେ ଆମର ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିର ବା ଗଣ୍ଡିବେଢ଼ ବୌଦ୍ଧ ମୂର୍ତ୍ତିରେ ଉତ୍କୀର୍ଣ୍ଣ ଅଭିଲେଖ ବା ଆବିଷ୍କୃତ ଅଭିଲେଖ, ଏହାର ସମୟ ସୀମା ହେଉଛି ଦଶମ ଏବଂ ଏକାଦଶ ଶତାବ୍ଦୀ, ଠିକ ଅଛି। ତାପରେ ଆମେ ଆଉ ଗୋଟେ ଦେଖିବା, ଅନନ୍ତ ବର୍ମାଙ୍କର ମଞ୍ଜୁଷା ତାମ୍ରଶାସନ, ଏହାର ସମୟ ସୀମା ହେଉଛି ଦଶମ ଶତାବ୍ଦୀ, ଠିକ ଅଛି। ତାପରେ ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କର ଉର୍ଜାମ ଶିଳାଲେଖ, ଏଇଟାର ସମୟ ସୀମା ହେଉଛି ବା ଏହାର ସମୟ ହେଉଛି 1500, କ୍ଷମା କରିବେ, 1051। ତ ଏଇ ଶିଳାଲେଖରେ ଆମେ ଓଡ଼ିଆ ଭାଷାର ବିକାଶଟିକୁ ଦେଖିବା। ଏଇସବୁ ଶିଳାଲେଖ ସମ୍ପର୍କରେ ମୁଁ ତାର ଶବ୍ଦ ସମ୍ପର୍କରେ କହିବି। ପ୍ରଥମେ ଦେଖିବା ଯେ ମାଧବ ବର୍ମାଙ୍କର ଯେଉଁ ତାମ୍ର ଶାସନରେ ବ୍ୟବହୃତ ଶବ୍ଦ ହେଉଛି ଯେମିତି କୁମ୍ଭାର, ଏହାର ଶୁଦ୍ଧ ଓଡ଼ିଆ ହେଉଛି କୁମ୍ଭକାର, ଠିକ ଅଛି। ତାପରେ ଅନନ୍ତ ଦେବବର୍ମାଙ୍କର ତାମ୍ର ଶାସନର ଯେଉଁ କୁମ୍ଭକାର ଶବ୍ଦ, ଆଉ ଗୋଟେ ଶବ୍ଦ ହେଉଛି 15, ଯାହାର ଆମର ବର୍ତ୍ତମାନର ଶୁଦ୍ଧ ରୂପ ହେଉଛି ପଞ୍ଚଦଶ, ଠିକ ଅଛି। ଏଇ ଶବ୍ଦ ଗୁଡ଼ିକ ହେଉଛି କୋଉଟା ନା ଓଡ଼ିଆ ଶବ୍ଦ। ତାପରେ ଦେଖିବା ଉର୍ଜାମ ଶିଳାଲେଖ କୋଉଠି ଅଛି ନା ବର୍ତ୍ତମାନର ଆନ୍ଧ୍ରପ୍ରଦେଶର ଅନ୍ତର୍ଗତ ଚିକାକୋଲ ଜିଲ୍ଲାର ଏଇ ଉର୍ଜାମ ଗ୍ରାମରେ ଏଇ ଶିଳାଲେଖକୁ ଆବିଷ୍କୃତ କରାଯାଇଛି। ଏହାର ଲିପି ହେଉଛି ନାଗରୀ ଲିପି, ହେଲା। ଏହାର ଯୋଉ ଆମେ ଯଦି ଏହାର ଭାଷାକୁ ଦେଖିବା, ଏହାର ଲିପି ହେଉଛି କଣ ନା ନାଗରୀ ଲିପି। ଏଥିରେ ବ୍ୟବହୃତ ସଂସ୍କୃତ ଯୋଉ ବିକୃତ ସଂସ୍କୃତ ରହିଛି, ସେଇ ଭାଷା ବ୍ୟବହାର ହେଇଛି ଏବଂ ଏଥିରେ ଆମେ କିଛି ଓଡ଼ିଆ ଶବ୍ଦ ଏବଂ ତେଲୁଗୁ ଶବ୍ଦ ଦେଖିବାକୁ ପାଇବା। ଯଦି ଆମେ ଏଇ ଶିଳାଲେଖର ସବୁ ଶବ୍ଦକୁ ଟିକେ ଅନୁଧ୍ୟାନ କରିବା ବା ଅବଲୋକନ କରିବା, ତେବେ ଏଥିରେ ଓଡ଼ିଆ ଭାଷା ଗୋଟେ ପୂର୍ଣ୍ଣ ପରିପକ୍ୱତା ଲାଭ କରି ନାହିଁ। ତଥାପି ଏକାଦଶ ଶତାବ୍ଦୀରେ ଯେଉଁ ପ୍ରଚଳିତ ଓଡ଼ିଆ ଶବ୍ଦ ସମ୍ପର୍କରେ ଏଥିରୁ ଅନୁମାନ ଆମେ ଲଗେଇ ପାରିବା ଯେ କେମିତି ଏକାଦଶ ଶତାବ୍ଦୀ 1051 ଯେଉଁ ଖ୍ରୀଷ୍ଟାବ୍ଦ ରହିଛି ବା ଏକାଦଶ ଶତାବ୍ଦୀରେ କେମିତି ଓଡ଼ିଆ ଭାଷା ଥିଲା, ଓଡ଼ିଆ ଭାଷାର ସ୍ୱରୂପ କ'ଣ ଥିଲା, ଆମେ ତାକୁ ଜାଣିବା ପାଇଁ ଆମେ ଏହାର ଯେଉଁ ଶିଳାଲେଖର ପାଠକୁ ଟିକେ ଦେଖିବା। ପାଠରେ ମୁଁ ପ୍ରଥମ ପାଠଟି ପଢ଼ି ଦେଉଛି ଯେ ସ୍ୱସ୍ତି ସମର ମୁଁ, ଦେଖିପାରୁଥିବେ ଓଡ଼ିଆ ଭାଷା ହେଲା। ତାପରେ ଖାନେ କରି ଖାନେ କରିପୁ ଦର୍ପ, ଏଥିରେ ଦେଖିପାରୁଥିବେ ଦର୍ପ ଶବ୍ଦଟି, ଠିକ ଅଛି। ତ ଏସବୁ ଥିଲା ଓଡ଼ିଆ ଭାଷା। ତାପରେ ଆହୁରି କିଛି ଏହାର ଶବ୍ଦ ଆମେ ଦେଖିବା, ଠିକ ଅଛି। ଯେ ଯେମିତି ମେଲାଣ, ଏଇଟା ମଧ୍ୟ ଓଡ଼ିଆ ଭାଷା। ଦୟ କରିଲା, ଠିକ ଅଛି। ବା ଏହାର ଯଦି ଶୁଦ୍ଧ ଓଡ଼ିଆ ଭାଷା ଦେଖିବା, ଦାନ କଲା, ଦୟ କରିଲା ସେଥିରେ ଲେଖା ହେଇଛି। ତାପରେ ହଉଛି ତିନି, ନ ତଳେ ନ ଫଳା ହର୍ଷଇ, ଯାହାର ବର୍ତ୍ତମାନର ଶୁଦ୍ଧ ଓଡ଼ିଆ ହେଉଛି ତିନି, ଠିକ ଅଛି। ଓକକୁ ବା ଏକା, ତାର ଓଡ଼ିଆ ଶବ୍ଦ ହେଉଛି ଏକା। ଦେଖନ୍ତୁ, ଆଉ ଗୋଟେ ଶବ୍ଦ ହେଉଛି ମାଣିଚ। ଉର୍ଜାମ ଶିଳାଲେଖର ଶବ୍ଦ ହେଉଛି ମାଣିଚ, ଯାହାର ଓଡ଼ିଆ ଶବ୍ଦ ବା ବର୍ତ୍ତମାନର ଓଡ଼ିଆ ଶବ୍ଦ ହେଉଛି, ଶୁଦ୍ଧ ଶବ୍ଦ ହେଉଛି ମଣିଷ, ଠିକ ଅଛି। ନ ଲଭେ, ତାପରେ ଧିଲା, ଧିଲା ମାନେ ବର୍ତ୍ତମାନ ଓଡ଼ିଆ ଶବ୍ଦ ଦେଲା। ତାପରେ ଶଣି, ଶଣି ଅଣରେ ହର୍ଷେଇ ଶଣି, କିନ୍ତୁ ତା ହେଉଛି ପ୍ରକୃତ ଓଡ଼ିଆ ଶବ୍ଦ ହେଉଛି ଶନି, ଠିକ ଅଛି। ତାପରେ ଗୌ, ଗୌ ଶବ୍ଦ ଉର୍ଜାମ ଶିଳାଲେଖରେ ଅଛି ବା ଯାହାର ବର୍ତ୍ତମାନର ଓଡ଼ିଆ ପରିପକ୍ୱ ଶବ୍ଦ ହେଉଛି ଗାଁ। ତାପରେ ସମ୍ମୁଖେ, ସମ୍ମୁଖେ, ସମ୍ମୁଖେ ଅଛି ଉର୍ଜାମ ଶିଳାଲେଖରେ, ତାର ବର୍ତ୍ତମାନର ଶବ୍ଦ ହେଉଛି ସମ୍ମୁଖେ। ଏସବୁ ଥିଲା ଓଡ଼ିଆ ଶବ୍ଦ, ଠିକ ଅଛି। ତ ଆମେ କିଛି ସଂସ୍କୃତ ଶବ୍ଦକୁ, ଯୋଉଟା ଆମେ ତତ୍ସମ ଶବ୍ଦ କହୁ, ସେ ଶବ୍ଦ ମଧ୍ୟ ଉଜାମ ଶିଳାଲେଖରେ କେମିତି ବ୍ୟବହାର କରାଯାଉଛି ଦେଖନ୍ତୁ। ତାର ଯୋଉ ବିକୃତ ସଂସ୍କୃତ କଥା ମୁଁ କହୁଥିଲି, ସେଇଟା କେମିତି ବ୍ୟବହାର କରାଯାଉଛି କୁହନ୍ତୁ। ସମର, ଯେମିତି ରିପୁ, ଠିକ ଅଛି। ଦର୍ପ ମର୍ଦ୍ଦନ, ଦର୍ପ ମଦନ। ତାପରେ ଭୁଜବଳ, ଏଇଟା ଆପଣ ତତ୍ସମ ଶବ୍ଦ ଜାଣନ୍ତି, ଠିକ ଅଛି। ପରାକ୍ରମ, ଠିକ ଅଛି। ଗଙ୍ଗା, ଏଇଟା ଶୁଦ୍ଧ ଆକାରରେ ଲେଖା ହେଇଛି। ତାପରେ ଅବଲମ୍ବନ, ଠିକ ଶୁଦ୍ଧ ଅଛି। ସ୍ତମ୍ଭ, ଠିକ ଶୁଦ୍ଧ ଅଛି। ତାପରେ ଶ୍ରୀମତ, ଏଇଟା ମଧ୍ୟ ଶୁଦ୍ଧ, ଠିକ ଅଛି। ଅନନ୍ତ ବର୍ମା ଦେବ, ଏଇଟା ମଧ୍ୟ ଠିକ ଅଛି। ବିଜୟ ରାଜ୍ୟେ, ଏଇଟା ମଧ୍ୟ ଠିକ ଅଛି, ଠିକ ଅଛି। ତାପରେ ସମସ୍ତ୍ରର ହେଲା। ତାପରେ ହଉଛି ତାର ଯୋଉଟା ଆଉ ଗୋଟେ ଶବ୍ଦ ହଉଛି ତୁଳା, ତୁଲା, ତୁଲା ଅଛି ଉର୍ଜାମ ଶିଳାଲେଖରେ, କିନ୍ତୁ ଆମେ ବ୍ୟବହାର କରୁ ତୁଳା, ତୁଳା, ଠିକ ଅଛି। ମାସ, ମନେ ରଖନ୍ତୁ ଯୋଉଟା ମାସ ତତ୍ସମ ଶବ୍ଦ। ତାପରେ ଶୁକ୍ଳ ପକ୍ଷ, ଏସବୁ ଏ ଶବ୍ଦ ମଧ୍ୟ ଅଛି। ଦିନ, ପଞ୍ଚମୀ, ତାପରେ ବାର, ତାପରେ ପଟ, ତାପରେ ଭାଗ, ତାପରେ ସହସ୍ର, ତାପରେ ସୁବର୍ଣ୍ଣ ଦଣ୍ଡ, ସରସ୍ୱତୀ, ଠିକ ଅଛି। ବଲ୍ଲଭ ଶିଳା, ଠିକ ଅଛି। ଶକାବ୍ଦ, ଶତାବ୍ଦ, ଏସବୁ ସଂସ୍କୃତ ଶବ୍ଦ ଯୋଉଟା ତତ୍ସମ ଶବ୍ଦ ବୋଲି ଆମେ କହୁ। ଏଇ ଶବ୍ଦ ଉର୍ଜାମ ଶିଳାଲେଖରେ ବ୍ୟବହାର କରାଯାଇଛି, ଠିକ ଅଛି। ତାପରେ ଆଉ ଗୋଟେ ଶିଳାଲେଖ ଦେଖିବା, ଯୋଉଟା ଭୁବନେଶ୍ୱରରୁ ଆବିଷ୍କୃତ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ। ଏହାର ସମୟ ହେଉଛି 1249 ହେଲା। ଯୋଉ ପ୍ରାଚୀନତମ ଶିଳାଲେଖ ଆମକୁ ଓଡ଼ିଆ ଭାଷାର ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ମିଳେ, ସେଇ ପ୍ରାଚୀନତମ ଶିଳାଲେଖ ମାନଙ୍କ ମଧ୍ୟରେ ଏଇ ଶିଳାଲେଖରେ ବା ଏଇ ଦ୍ୱୈଭାଷିକ ଶିଳାଲେଖ ହେଉଛି ଓଡ଼ିଆ ଭାଷାର ଏକ ପୂର୍ଣ୍ଣତା ଏବଂ ପ୍ରାଚୀନତା ଶିଳାଲେଖ। ଆପଣମାନେ ତ ଉର୍ଜାମ ଶିଳାଲେଖ ଏବଂ ପୂର୍ବରୁ ଯେଉଁ ମାଧବ ବର୍ମାଙ୍କ ଶିଳାଲେଖ ସମ୍ପର୍କରେ ମୁଁ କହିଥିଲି, ସେଥିରେ ଯଦି ଆପଣ ଅନୁଧ୍ୟାନ କରିଥିବେ, ଜାଣିପାରିବେ ଯେ ସେତେଟାରେ ପୂର୍ଣ୍ଣ ଭାବରେ ଓଡ଼ିଆ ଶବ୍ଦ ଗୁଡ଼ିକ ସେଥିରେ ବ୍ୟବହାର କରାଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖିବା ଭୁବନେଶ୍ୱରର ଯେଉଁ ଦ୍ୱିତୀୟ ନରସିଂହ ଦେବଙ୍କର ଦ୍ୱୈଭାଷିକ ଶିଳାଲେଖ, ଏଇ ଦ୍ୱୈଭାଷିକ ଶିଳାଲେଖରେ ଆମେ ଦୁଇଟି ଭାଷା ପାଇବା, ଗୋଟେ ହେଉଛି ଓଡ଼ିଆ ଏବଂ ତାମିଲ। ଏଥିରେ ଟିକିଏ ଆମେ କ'ଣ କରିପାରିବା ନା ଓଡ଼ିଆ ଭାଷାର ଗୋଟେ ପରିପକ୍ୱ ରୂପକୁ ଦେଖିପାରିବା। ମୁଁ ଯେମିତି ତାର ଗୋଟେ ପାଠ ପଢ଼ୁଛି ଯେ ସ୍ୱସ୍ତି ଶ୍ରୀ ବୀର ନରସିଂହ ଦେବ। ନରସିଂହ କେମିତି ଲେଖାଯାଇଛି ଦେଖିବେ ନା, ସରି, ନାରସିଂହ, ନା ର ଦନ୍ତସରେ ଦୀର୍ଘଇ ଅନୁସାର ଘ, ଏମିତି ଲେଖା ହେଇଛି ନାରସିଂହ। ଠିକ ଅଛି। ତାପରେ ସ ପ୍ରବର୍ଦ୍ଧମାନେ ବିଜେ ରାଜେଶ, ଏମିତି ତାର ପାଠରେ ଆମର ଯୋଉ ଦ୍ୱୈଭାଷିକ ଶିଳାଲେଖରେ ଏମିତି ସବୁ ପାଠ ରହିଛି। ଠିକ ଅଛି। ଆମେ ଯଦି ଦେଖିବା ଏ ଦ୍ୱିଭାଷିକ ଶିଳାଲେଖ ସମ୍ପର୍କରେ, ବଙ୍ଗଳାର ଜଣେ ବିଶିଷ୍ଟ ଭାଷାବିତ୍, ଭାଷା ଗବେଷିକା ସୁନୀତି କୁମାର ଚାଟାର୍ଜୀ ଏହି ଶିଳାଲେଖର ଭାଷାକୁ ମାଗଧୀ ଅପଭ୍ରଂଶ ଓ ପ୍ରାଚୀନ ଓଡ଼ିଆ ଭାଷାର ମଧ୍ୟବର୍ତ୍ତୀ ଭାଷା ବୋଲି ମତ ଦେଇଛନ୍ତି। ଏଥିରେ କୋଉ ଜିନିଷଟିକୁ ସେ ଦେଖିକି ମତ ଦେଇଛନ୍ତି ନା ଏଥିରେ ବ୍ୟବହୃତ କଇ, କଇ, କେ, କେ, ରଇ ପ୍ରଭୃତି ଯୋଉ ବିଭକ୍ତି ପ୍ରତ୍ୟୟ ଗୁଡ଼ିକ ଆମ ଏଇ ଶିଳାଲେଖରେ ରହିଛି, ତ ଏଇ ଦୃଷ୍ଟିକୁ ଦେଖିକି ସେ ମତଟି ଦଉଛନ୍ତି ଯେ ଏଥିରେ ଯୋଉ ସବୁ ଭାଷା ରହିଛି ଏହା ମାଗଧୀ ଅପଭ୍ରଂଶ ଏବଂ ଓଡ଼ିଆ ଭାଷା ର ଏକ ସମ୍ମିଳିତ ରୂପ। ଠିକ ଅଛି। ତ ଏଇ ଯୋଉ କଇ, କେ, ଏଇଟା ଓଡ଼ିଆରେ କ'ଣ ହେଇଛି ନା କୁ, କେ, କୁ ଓ ରଇ, ଓଡ଼ିଆରେ ଯୋଉ ରଇଟା ରେ ହେଇଛି। ଠିକ ଅଛି। ତାପରେ ଆମେ ଏଥିରେ ଦେଖିପାରିବା ଯେ ସଂସ୍କୃତ ଯୋଉ ତତ୍ସମ ସବୁ ଭାଷା ସବୁ ରହିଛି କେମିତି ରୂପରେ ଏଥିରେ ରହିଥିଲା। ଯେମିତି ନରସିଂହକୁ ନାର ସିଂହ ହେଇଛି, ଠିକ ସେମିତି ପ୍ରବର୍ଦ୍ଧମାନକୁ ପ୍ର ବରେ ପ୍ରବର୍ଦ୍ଧମାନେ ଏମିତି ହେଇଛି। ତାପରେ ହଉଛି ବିଜୟଟା ହଉଛି ବିଜେ ହେଇଛି, ଯୋଉଟା ସଂସ୍କୃତରେ ବିଜୟ ବିଜେ ହେଇଛି। ଏଥିରେ ଯେଟା ସଂସ୍କୃତରେ ରାଜ୍ୟେ, ସଂସ୍କୃତ ଯୋଉଟା ରାଜ୍ୟେ, ଏଇ ଆମର ଦ୍ୱୈଭାଷିକ ଶିଳାଲେଖରେ ରାଜେ ହେଇଛି। ତାପରେ ହଉଛି ଯୋଉଟା ସଂସ୍କୃତରେ ଶରଦୀ, ଏଥିରେ ହେଇଛି ସାହି ବା ତାଳବେଶ ବା ପାଠାନ୍ତରରେ ଦନ୍ତସ ମଧ୍ୟ ହେଇଛି ସାହି। ଠିକ ଅଛି। ଯୋଉଟା କୃଷ୍ଣ, ଏ ଜାଗାରେ କ୍ରିଷ୍ଣା ହେଇଛି, କୃଷ୍ଣ ହେଇଛି। ସେମିତି ଯଦି କୃତିବାସକୁ ଦେଖିବା, କୃତିବାସ ହେଇଛି, କୃତିବାସକୁ କୀର୍ତ୍ତି ବାସ ହେଇଛି। ଏଥିରେ ଆପଣମାନେ ଦୀର୍ଘଇ ହର୍ଷଇ ସ୍ଥାନରେ ଦୀର୍ଘଇ ବ୍ୟବହାର କରୁଥିଲେ, କାରଣ ତାଙ୍କର ଯୋଉ ଶିଳାଲେଖଟି ରଚନା ହଉଥିଲା ମାନେ କ୍ଷତି ନ ପହଞ୍ଚୁ ବା ଦୀର୍ଘ ହର୍ଷଇ ଦେଲେ ଯେମିତି ଆମର ଟିକେ ଅସୁବିଧା ହୁଏ ଶିଳାଲେଖରେ, ତ ସେଥିପାଇଁ ସେମାନେ ଦୀର୍ଘଇ ଦିଅନ୍ତି। ଠିକ ଅଛି।
ତ ଏ ଥିଲା ଆମର ଦ୍ୱୈଭାଷିକ ଶିଳାଲେଖର କିଛି ଶବ୍ଦ। ତାପରେ 1384 ଖ୍ରୀଷ୍ଟାବ୍ଦରେ ପୁରୀର ଯୋଉ ତ୍ରିମାଳି ମଠ ରହିଛି, ଠିକ ଅଛି, ତାର ତାମ୍ର ଶାସନରେ ଆମେ ନିମ୍ନଲିଖିତ କିଛି ଓଡ଼ିଆ ଭାଷାର ଶବ୍ଦକୁ ପାଇବା। ସେ ଶବ୍ଦ ଗୁଡ଼ିକ ହେଉଛି ଦକ୍ଷିଣ ସୀମା, ଠିକ ଅଛି, ଦକ୍ଷିଣ ସୀମା। ତାପରେ ଭାଖର। ଭାଖର ଶବ୍ଦର ଅର୍ଥ ପିଲାମାନେ ବହୁ ସମୟରେ ନେଟ୍ ଆପଣମାନଙ୍କର SSBରେ ଏଥର ମାନେ ବିଭିନ୍ନ ସମୟରେ ପ୍ରଶ୍ନ ଆସେ। ଭାଖର ଶବ୍ଦର ଶୁଦ୍ଧ ବର୍ତ୍ତମାନର ଶବ୍ଦ ହେଉଛି ଭାସ୍କର, ଠିକ ଅଛି। ତାପରେ ଗ୍ରାମର ଚକଲିଆ ହେଲା, ଚକଲିଆ ଏଥିରେ ଲେଖା ହେଇଛି। ତାପରେ ଆମର ଆଲଣ୍ଠ, ଠିକ ଅଛି, ଏ ଶବ୍ଦ ବ୍ୟବହାର ହେଇଛି। ଯେମିତି ଦିଆଲି, ତାପରେ ପଥ, ପଥ, ଅଶ୍ୱତ୍ଥକୁ ପଥ ଲେଖା ହେଇଛି। ତାପରେ ଭୂଇଁର, ତାପରେ ଉଦ୍ଧର, ତାପରେ ଦଣ୍ଡା, ତାପରେ ବଥପଡ଼ା, ଠିକ ଅଛି, ତାପରେ ବର୍ଷାଖଣ୍ଡ, ତାପରେ ଦୋଷୀ, ଦୋଷୀ ମାନ୍ତ, ଏସବୁ ଶବ୍ଦ ବ୍ୟବହାର ହେଉଛି। ଆଉ କିଛି ଶବ୍ଦ ହେଉଛି ବନ୍ଧ, ଉପର, ପଥର, ତାପରେ କରି, ତାପରେ ଲଙ୍କ ବଡ଼, ଠିକ ଅଛି, ତାପରେ ଗ୍ରାମ ରା, ତାପରେ ଗାଳି, ଗାଳି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ନଈ, ଠିକ ଅଛି, ନଈ ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମର ମକୁ, ଲୁଣ୍ଡା, ଠିକ ଅଛି, ତାପରେ ଗ୍ରାମର, ଠିକ ଅଛି, ତାପରେ ତଡ଼, ତାପରେ ହେଉଛି ପାଣ ଖିଲା, ତାପରେ ଖମ୍ଭାର, ତାପରେ ପୂର୍ବ କିଡ଼ି, ତାପରେ ପର୍ଯ୍ୟନ୍ତ ସୀମା। ଏମିତି କିଛି ଶବ୍ଦ ଆମର ଏଇ ଶିଳାଲେଖରେ ବା ତ୍ରିମାଳି ମଠରେ ଉଦ୍ଧୃତି ଆବିଷ୍କୃତ ଶିଳାଲେଖରେ ଏସବୁ ଶବ୍ଦ ବ୍ୟବହାର କରାଯାଇଛି, ଠିକ ଅଛି। ତାପରେ ନେକ୍ସଟ ଆମେ ଶିଳାଲେଖକୁ ଦେଖିବା, ଯେଉଁଟା ହେଉଛି 1395ରୁ 1396 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ବା ଲିଖିତ ଶିଳାଲେଖ, ଠିକ ଅଛି। ଏଇଟା ହେଉଛନ୍ତି ଯେ ଚତୁର୍ଥ ନରସିଂହ ଦେବଙ୍କର ଯୋଉ ଶିଳାଲେଖ। ତ ଏଇଟା କୋଉଠି ଥିଲା ନା ପୁରୀର ଶଙ୍କରାନନ୍ଦ ମଠର ତାମ୍ରଫଳକ ବା ଯାହାକୁ କୁହାଯାଏ ସନନ୍ଦ। ତାପରେ ଏଥିରେ ଆମେ କିଛି ଓଡ଼ିଆ ଶବ୍ଦ ଦେଖିବାକୁ ପାଇବା। ସେ ଶବ୍ଦ ମୁଁ ଆପଣମାନଙ୍କୁ କହୁଛି ଯେ ବିଛା, ଠିକ ଅଛି, ବିଛା, ନବରେ, ତାପରେ ବୁଢ଼ା, ଠିକ ଅଛି, ଲେଙ୍କା, ତାପରେ ଭିତର, ଆଉ ତାପରେ ହେଲା ସେନାପ୍ତି, ସେନାପ୍ତି ବା ସେନାପତିକୁ ସେନାପ୍ତି ଲେଖା ହେଇଛି। ତାପରେ ମୁଦଳେ, ଠିକ ଅଛି, ଆଠ। ତାପରେ ଆମେ ପାଇବା ଯେମିତି ସାଇସୋ, ସାଇସୋର ହେଉଛି ଯୋଉ ଓଡ଼ିଆ ଶବ୍ଦ ହେଉଛି ଗ୍ରାମ ବିଶୋଧନ, ଠିକ ଅଛି। ତାପରେ ଘରେ, ତାପରେ ରିଡ, ରିଡସୋ, ଠିକ ଅଛି, ତାପରେ ଦୁଇ, ତାପରେ ହେଲା ତାପରେ କରି, କରି ଦୀର୍ଘଇ ହେଇଛି କରିଟା, ଠିକ ଅଛି। ତ ଦୀର୍ଘଇ କରି ସମ୍ପର୍କରେ ଲେଖାଯାଇଛି, କିନ୍ତୁ କରି ଆପଣମାନେ ଜାଣନ୍ତି ଯେ ସେଇଟା ହର୍ଷଇ ହୁଏ କରି। ଆଉ କିଛି ଶବ୍ଦ ବ୍ୟବହାର ହେଇଛି ଯେମିତି ଶହେ, ତାପରେ ଶହେ, ତାପରେ ଆମର ଦେବା, ତାପରେ ସ୍ରାହୀ, ଠିକ ଅଛି, ତାପରେ ଉତ୍ତାରୁ, ତାପରେ ବିଜେ ଆସିବା, ଆଉ ଦୁଆରୁ, ଦୁଆର ବା ଦ୍ୱାର, ତାପରେ ଆଗେ, ଏମିତି କିଛି ଶବ୍ଦ ଏଥିରେ ବ୍ୟବହାର କରାଯାଇଛି। ତ ଏସବୁ ଆପଣମାନେ ମନେ ରଖିବେ, କାରଣ କେଉଁଥିରୁ କେଉଁ ଶବ୍ଦ ପଚାରିଦେବ ଯେ ଏଇ ଶିଳାଲେଖରେ ଏଇ ଶବ୍ଦ ଅଛି କି, କି ନିମ୍ନୋକ୍ତ ଶବ୍ଦ ଗୁଡ଼ିକ କେଉଁ ଶିଳାଲେଖରେ ଆମେ ଦେଖିବାକୁ ପାଇବା। ତ ତେଣୁ ଧ୍ୟାନ ଦେବେ ମୁଁ ଯେଉଁଟା ପଢ଼ଉଛି। ଏବଂ ମୋର କ୍ଲାସ୍ ସମୟରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେ ସମୟରେ କ'ଣ କରିବେ ନା ଆପଣ ଖାତା ପେନ୍ ଧରିକି ବସିବେ ଆଉ ମୋ କ୍ଲାସ୍ଟି କରିବେ। ବହୁତ ଉପାଦେୟ ତଥ୍ୟ ସବୁ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ଠିକ୍ ଅଛି। ଉପାଦେୟ କହିଲେ ମୁଁ ଯେଉଁଟା ପଢ଼ିଛି ଏବଂ ଯେଉଁଟା ଅଥେଣ୍ଟିକ୍ ବା ଯେଉଁଟା ଆମେ ସବୁ ବିଭିନ୍ନ ଏକାଡେମୀ ସେକ୍ଟରରେ ୟୁଜ୍ କରାଯାଉଛି ଯେଉଁ ସବୁ, ସେସବୁ ଭିତରୁ ମୁଁ ଆପଣମାନଙ୍କୁ ସୂଚନା ଦେଉଛି। ତେଣୁ ଆପଣମାନେ ଗୁରୁତ୍ୱ ସହକାରେ ପଢ଼ନ୍ତୁ, ନିଶ୍ଚୟ ଆପଣମାନଙ୍କର ସାଫଲ୍ୟ ଆମେ ଦେଖିବୁ। ତାପରେ 1394 ଖ୍ରୀଷ୍ଟାବ୍ଦୀର ଜୁଲାଇ 27 ତାରିଖରେ ଯେଉଁଟା ଆମର ଯାଇଛି ଯେ ଆମର କେଉଁଠି ଏ ଶିଳାଲେଖଟି ଅଛି ନା, ଏ ଶିଳାଲେଖଟି କରିଛନ୍ତି ଚତୁର୍ଥ ନରସିଂହ ଦେବଙ୍କ ଦ୍ୱାରା ଖୋଦାଯାଇଛି। ଏବଂ ଏ ଶିଳାଲେଖଟିର ସ୍ଥାନ ହେଉଛି ଯେଉଁ ଯାଜପୁର ରହିଛି, ତାର ସିଦ୍ଧେଶ୍ୱର ମନ୍ଦିର। ଏଇଟା ହେଉଛି ଗୋଟେ ସ୍ତମ୍ଭାଭିଲେଖ, ସ୍ତମ୍ଭରେ ଏ ଘୋଷଣା ପତ୍ର ଆମେ ପାଇବା। ତ ଏଥିରେ ଓଡ଼ିଆ ଶବ୍ଦର ବିଭିନ୍ନ ବିକାଶକୁ ଆମେ ଲକ୍ଷ୍ୟ କରିପାରିବା। କିଛି ଶବ୍ଦ ପଢ଼ିକି ଶୁଣାଉଛି, ଯେମିତି ନରସିଂହ, ସବୁ ସମୟରେ ଭୁଲ ଲେଖାଯାଉଛି ଶିଳାଲେଖ ମାନଙ୍କରେ। ନରସିଂହଟା ଏମିତି ହେଉଛି ନର, ତାପରେ ଦନ୍ତସରେ ଦୀର୍ଘଇ, ତାପରେ ଅଙ୍ଗଙ୍ଗ, ଠିକ ଅଛି, ନରସିଂହ। ତାପରେ ବିଜେ, ବିଜୟକୁ କୁହାଯାଉଛି ବିଜେ, ଠିକ ଅଛି। ତାପରେ ସମଥା, ସମ୍ମତକୁ ସମଥା କୁହାଯାଉଛି। ଶ୍ରାହୀ, ଶ୍ରାହୀକୁ ମାନେ ହେଉଛି ଶରଦୀ, ଠିକ ଅଛି, ଶ୍ରାହୀ କୁହାଯାଉଛି। ତାପରେ ହେଉଛି କକଡ଼ା, ଠିକ ଅଛି, କର୍କଟକୁ କକଡ଼ା କୁହାଯାଉଛି। ତାପରେ କିଷଣ, କିଷଣ ହେଉଛି କୃଷ୍ଣ, ଯୋଉଟା ଆମର ଯାଜପୁର ସିଦ୍ଧେଶ୍ୱର ମନ୍ଦିର ସ୍ତମ୍ଭାଭିଲେଖ ରହିଛି, ସେଥିରେ ବର୍ଣ୍ଣିତ ଅଛି କ'ଣ ନା କିଷଣ। ଏଇଟା ବହୁତ ସମୟରେ ପରୀକ୍ଷାରେ ପଡ଼େ, ଇମ୍ପୋର୍ଟାଣ୍ଟ ଦେବେ, କିଷଣ ବା କୃଷ୍ଣ, ଠିକ ଅଛି। ତାପରେ ଚତୁରୁ ଦିଗେ, ଚତୁର୍ଦିଗେ, ଏଟା ଚତୁର୍ଦିଗ ଶବ୍ଦଟି ଚତୁର୍ଦିଗେ ଲେଖା ହେଇଛି। ତାପରେ ଶ୍ରୀକ୍ରଣେ ବା ଶ୍ରୀକରଣେ, ଠିକ ଅଛି, ଓଡ଼ିଆ ଶବ୍ଦ ହେଉଛି ଶ୍ରୀକରଣେ, କିନ୍ତୁ ଶ୍ରୀକ୍ରଣେ ଲେଖା ହେଇଛି। ତାପରେ ପଟ୍ଟନାୟକ, ପଟ୍ଟନାୟକକୁ ପଟ୍ଟନାୟକ ଲେଖା ହେଇଛି, ଠିକ ଅଛି। ତାପରେ ହେଉଛି ପୂର୍ବ, ପୂର୍ବ ଲେଖା ହେଇଛି, ଯୋଉଟା ପୂର୍ବ, ଠିକ ଅଛି। ତାପରେ ହେଉଛି ଶନି ମିଗ୍ର ବା ସନ୍ଧି ବିଗ୍ରହକୁ ଲେଖା ହେଇଛି ଶନି ମିଗ୍ର, ଠିକ ଅଛି। ତାପରେ ବେହରଣେ ଯୋଉ ଶବ୍ଦଟି ରହିଛି ତା ମଧ୍ୟ ଏଥିରେ ବର୍ଣ୍ଣିତ ହେଇଛି ଯାଜପୁରର ଆମର ଯୋଉ ଶିଳାଲେଖ, ଏଇ ଆମର ସ୍ତମ୍ଭାଭିଲେଖ, ଠିକ ଅଛି। ତାପରେ ପଶାଇତ, ତାପରେ ହଉଛି ମୁଦୁଳି ଶବ୍ଦ ବ୍ୟବହାର ଅଛି। ତାପରେ ହଉଛି ଅନୁମତେ, ଠିକ ଅଛି। ତାପରେ ମାଡ଼, ତାପରେ ଓହୋ ରୁ, ଏସବୁ ବ୍ୟବହାର ଅଛି। ତାପରେ ହଉଛି ପାଉକା, ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଛି। ତାପରେ ଆମେ ଯଦି ଦେଖିବା ପଞ୍ଚଦଶ ଶତାବ୍ଦୀରେ ଖୋଦିତ ବା ଆବିଷ୍କୃତ ବା ଆମକୁ ଖୋଦିତ ହେଇଥିବା ଅଭିଲେଖ ମାନଙ୍କରେ ଆମେ ଯୋଉ ଓଡ଼ିଆ ଭାଷାର ବିକାଶ ରୂପଟି ଦେଖୁ, ଆଉ କିଛି ଏ ସମୟରେ ପ୍ରାୟତଃ ଓଡ଼ିଆ ଭାଷା ଗୋଟେ ପରିପକ୍ୱ ଦିଗକୁ ପଳେଇ ଆସିଛି। ଏ ଥିଲା ଆମର ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶିଳାଲେଖରେ ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷାର ବିକାଶ କ୍ରମ। ଗତ ଆସନ୍ତା ସରି ଆସନ୍ତା କ୍ଲାସରେ ଆମେ ଓଡ଼ିଆ ଭାଷାର ବିକାଶକୁ ପଞ୍ଚଦଶ ଶତାବ୍ଦୀରେ ଦେଖିବା ବା ଶାରଳା ସାହିତ୍ୟ। ପଞ୍ଚଦଶ ଶତାବ୍ଦୀ କହିଲେ ମୁଖ୍ୟତଃ ଶାରଳା ସାହିତ୍ୟ। ତ ଶାରଳା ସାହିତ୍ୟରେ ବା ପଞ୍ଚଦଶ ଶତାବ୍ଦୀରେ ଶାରଳା ଦାସଙ୍କ ସାହିତ୍ୟରେ ଓଡ଼ିଆ ଭାଷାର ସ୍ୱରୂପ, ଓଡ଼ିଆ ଭାଷାର ବିକାଶକୁ ଆମେ ଲକ୍ଷ୍ୟ କରିବା। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଆମର ଯେଉଁ ପେଡ୍ କୋର୍ସ କଥା ବହୁତ ପିଲା ପଚାରୁଥିଲେ ଯେ ସାର୍, ଭିଡ଼ିଓରେ ପେଡ୍ କୋର୍ସ କଥା ମଧ୍ୟ କହିବେ। ପେଡ୍ କୋର୍ସ ହେଉଛି ଏମିତି ଯେ ଆପଣ 499ରେ ଆମର ଯେଉଁ ଯେତେ ଫେସିଲିଟି ଅଛି PGT ଓଡ଼ିଆ ପାଇଁ, ସବୁ ଫେସିଲିଟି ନେଇପାରିବେ। ତ ଆପଣମାନେ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, 15 ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି, 15 ତାରିଖ। ତାପରେ ଆମର ସେକେଣ୍ଡ ବ୍ୟାଚ୍ର କ୍ଲାସ୍ ମଧ୍ୟ ଆରମ୍ଭ ହେବ ଏବଂ ବହୁତ ଅଳ୍ପ ସିଟ୍ ଅଛି। ଯେହେତୁ ଆମେ ନମିନାଲ୍ ଫିସ୍, ମାନେ ବହୁତ କମ୍ ପଇସା ନେଉଛୁ, ତ ବହୁତ ପିଲା ଟ୍ରାଏ କରୁଛନ୍ତି ଆମ ସହିତ ଯୋଡ଼ି ହେବା ପାଇଁ। କିନ୍ତୁ ଆମେ କୌଣସି କ୍ୱାଲିଟିରେ କମ୍ପ୍ରମାଇଜ୍ କରୁନାହିଁ। ଯେଉଁମାନେ 3000, 5000 ନେଉଛନ୍ତି, ଯେଉଁ ଏଜୁକେସନ୍ ବା ଯେଉଁ ଶିକ୍ଷା ଦେବେ, ଆମେ ତାଠୁ ବେଟର୍ ଦେବୁ। ତେଣୁ କ୍ୱାଲିଟିରେ କୌଣସି କମ୍ପ୍ରମାଇଜ୍ ନାହିଁ, କେବଳ ଫିସ୍। ଆମେ ଚାହୁଁଛୁ ଯେ ଗୋଟେ ଗରିବ ପିଲା ଯଦି ଓଡ଼ିଆ ଅନର୍ସ ବା MA B.Ed କରିଛି, ସେ କେମିତି ସଠିକ୍ ଦିଗ୍ଦର୍ଶନ ପାଉ ଏବଂ ଚାକିରିଟିଏ କରୁ। ଆମର ପଇସା ଗୋଟେ ବଡ଼ କଥା ନୁହେଁ। ଆମେ କେବଳ ଆମର ଯେଉଁ ଖର୍ଚ୍ଚ ହେଉଛି ସେତିକି ହିଁ ନେଉଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆପଣମାନେ ଯଦି ଏ ଆମର କୋର୍ସଟି ନେବାକୁ ଚାହୁଁଛନ୍ତି, ତାହେଲେ ଆମର କଣ୍ଟାକ୍ଟ ନମ୍ବର ହେଉଛି 9337821181। ଏ ନମ୍ବରକୁ କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ଆପଣ ଖୁବ୍ ଶୀଘ୍ର ନେଇଯାଆନ୍ତୁ ମୁଁ କହିବି। ଏବଂ ଆଉ ଗୋଟେ ପ୍ୟାକେଜ୍ ଏବେ ଆମର ଅପଡ଼େଟ୍ ହେଇଛି ଯେ ଯେଉଁମାନେ କୋର୍ସ ନେଉନାହାନ୍ତି, କୋର୍ସରେ ତ ସେଇ 20ଟା ସେଟ୍ ରହୁଛି, ପ୍ରାକ୍ଟିସ୍ ସେଟ୍। କିନ୍ତୁ ଯେଉଁମାନେ କୋର୍ସ ନେଉନାହାନ୍ତି, 20ଟା ସେଟ୍ ଏଇ କୁହାଯାଉଛି ଯେ ଯେଉଁ ସମୟରେ ପରୀକ୍ଷା ଠିକ୍ ପାଖାପାଖି ଆମେ 20ଟା ସେଟ୍ ଯୋଗାଇ ଦେବୁ, ଯେଉଁମାନେ ନେଇଛନ୍ତି ଆମର ପେଡ୍ କୋର୍ସ। କିନ୍ତୁ ଯେଉଁମାନେ କୋର୍ସ ନେଇନାହାନ୍ତି, ସେମାନେ ଅନଲି 99 ରୁପିସ୍ ଦେଇକି, 99 ଟଙ୍କା ବା 99 ଟଙ୍କା ଦେଇକି ସେଇ 20ଟା ସେଟ୍କୁ ପ୍ରାକ୍ଟିସ୍ କରିପାରିବେ ଏବଂ ନିଜ ପରୀକ୍ଷାରେ ତାହା ବହୁତ ସହାୟକ ହେବ। କାରଣ ପ୍ରାକ୍ଟିସ୍ ହେଉଛି ମୂଳ କଥା। ଆପଣ ଯଦି ପ୍ରାକ୍ଟିସ୍ କରୁଥିବେ, ଟାଇମ୍ ଲିମିଟଟା ସେଇଠି ଜାଣିପାରିବେ ଯେ କେଉଁ ସମୟ ଭିତରେ କେମିତି କରିବାର ଅଛି, କେଉଁ ଏରିଆରୁ କେତେ ପ୍ରଶ୍ନ ଆସିବ। ଠିକ୍ ଆମେ ସମ୍ଭାବ୍ୟ ପ୍ରଶ୍ନ ତିଆରି କରିକି ଆପଣମାନଙ୍କୁ ଯୋଗାଇ ଦେବୁ। ତେଣୁ ଆପଣମାନେ ଯଦି ଆମ ସହ ଯୋଡ଼ି ହେବାକୁ ଚାହୁଁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ। Thank you so much ଭିଡ଼ିଓଟି ଦେଖିଥିବାରୁ। ଆଗାମୀ କ୍ଲାସ୍ରେ ମୁଁ ପଞ୍ଚଦଶ ଶତାବ୍ଦୀରେ ଓଡ଼ିଆ ଭାଷାର ବିକାଶକୁ ଆଲୋଚନା କରିବି। ଆଉ ବହୁତ ପିଲା ପଚାରୁଛନ୍ତି ଯେ ସାର୍, ଆମେ ତ ପେଡ୍ କୋର୍ସ ନେଇପାରୁ ନାହୁଁ କି ନେଉନାହୁଁ, ତେବେ ଆମକୁ କ'ଣ ଆପଣ ପଢ଼େଇବେନି? ପଢ଼େଇବି। ଆପଣମାନେ ଏମିତି ୟୁଟ୍ୟୁବରେ ପଢ଼େଇବି, କିନ୍ତୁ ଫ୍ୟାସିଲିଟି ପାଇବେ ନାହିଁ, କେବଳ କ୍ଲାସ୍ କରିପାରିବେ। କ୍ଲାସ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ। ଯେଉଁଟା ମୁଁ ଆମର ପେଡ୍ ପିଲାଙ୍କୁ ପଢ଼ାଏ, ଯେଉଁଭଳି ଭାବରେ ପଢ଼େଇବି, ଆପଣମାନଙ୍କ ୟୁଟ୍ୟୁବରେ ମଧ୍ୟ ଠିକ୍ ସେଇଭଳି ଭାବରେ ପଢ଼େଇବି। ତେଣୁ ବ୍ୟସ୍ତ ହେବାର କିଛି ନାହିଁ, ୱରିଡ୍ ହେବାର କିଛି ନାହିଁ। ଆପଣମାନେ ଯେଉଁମାନେ ପେଡ୍ କୋର୍ସ ନେଇନାହିଁ ମଧ୍ୟ ଯଦି ମୋତେ କୌଣସି ସଜେସନ୍ ମାଗନ୍ତି ବା ମୋର କିଛି ପରାମର୍ଶ ଚାହାନ୍ତି, ତେବେ ନେଇପାରିବେ। କିନ୍ତୁ ଯେଉଁମାନେ ପେଡ୍ କୋର୍ସ ନେଉଛନ୍ତି, ତାଙ୍କ ପାଇଁ ତ ସବୁବେଳେ ଆମେ ମାନେ ତାଙ୍କ ସହିତ ଆମେ ରହିବୁ। କିନ୍ତୁ ଯେଉଁମାନେ ନେଉନାହାନ୍ତି ମଧ୍ୟ ତାଙ୍କୁ ଆମେ କେବେ ହେଲେ ବି ଅଲଗା ଭାବରେ ଦେଖିବୁ ନାହିଁ। ତେଣୁ thank you so much ଏବଂ ମୁଁ ଧନ୍ୟବାଦ ଦେବି, ଆପଣମାନେ ମୋତେ ଆପ୍ରିସିଏଟ୍ କରୁଛନ୍ତି। Thank you.